ଆଜି ଉପଖଣ୍ଡସ୍ତରୀୟ କୃଷି ଯନ୍ତ୍ରପାତି ମେଳା ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଆଜି ଆମ ଆନନ୍ଦପୁର ଷ୍ଟାଡ଼ିୟମ୍ ପଡ଼ିଆରେ ଚାଲିଛି ଏବଂ ପ୍ରତ୍ୟେକ କୃଷକମାନେ, ଆମ ଅଞ୍ଚଳର ପ୍ରତ୍ୟେକ କୃଷକମାନେ ଏ ଯନ୍ତ୍ରପାତି ନେଇକି କେମିତି ତାଙ୍କର ଚାଷ ଉପରେ କେମିତି ଅଧିକା ଉପାଦାନ କରିପାରିବେ ଏବଂ କମ୍ ଖର୍ଚ୍ଚରେ ଅଧିକା ଉପାଦାନ କରିପାରିବେ, ଏହା ଆମ ଆନନ୍ଦପୁର ସବ୍ ଡିଭିଜନ ଲେବୁଲରେ ଆମର ଆଜି ପ୍ରିୟ ବିଧାୟକ ମୁଖ୍ୟ ଅତିଥି ବଦ୍ରିନାରାୟଣ ପାତ୍ର ଥିଲେ ଏବଂ ଆମ ବିଧାୟକ ଅଭିମନ୍ୟୁ ସେଠୀ ମଧ୍ୟ ଥିଲେ ଏବଂ ଆମ ଉପଜିଲ୍ଲାପାଳ ନୀଳମାଧବ ସୁନା ମଧ୍ୟ ଥିଲେ ଏବଂ ସମସ୍ତ କୃଷକ ବନ୍ଧୁ ଥିଲେ। ମୋର ଗୋଟେ ଥିଲା ବାର୍ତ୍ତା ଯେ ମୁଁ କୃଷି ଅଧିକାରୀମାନଙ୍କୁ ଅନୁରୋଧ କରିଥିଲି ଯେ ପ୍ରତ୍ୟେକ ପଞ୍ଚାୟତରେ ପ୍ରଚାର ପ୍ରସାର କମ୍ ରହୁଛି, କୃଷକମାନେ ଆସିପାରୁନାହାନ୍ତି କି ଜାଣିପାରୁନାହାନ୍ତି, କିନ୍ତୁ ତାଙ୍କୁ ମାଇକ୍ ଦ୍ୱାରା ହେଉ କି ମିଡ଼ିଆ ମାଧ୍ୟମରେ ହେଉ ତାକୁ ଜଣାଇଲେ ପ୍ରତ୍ୟେକ କୃଷକମାନେ ଜାଣିପାରିବେ, ୟାକୁ ରିହାତି ଦରରେ ପ୍ରତ୍ୟେକ ଯନ୍ତ୍ରପାତିକି ସେ ନେଇପାରିବେ। ଏତିକି ମୁଁ ଅନୁରୋଧ କରୁଛି।
ଆମର ଉପଖଣ୍ଡ ସ୍ତରୀୟ ଜିଲ୍ଲା ସବ୍ ଡିଭିଜନ ଲେବୁଲ କୃଷି ମେଳା ଉଦ୍ଘାଟନ ହେଇଛି। ମାନ୍ୟବର ବିଧାୟକ ଘସିପୁରା, ମାନ୍ୟବର ବିଧାୟକ ଆନନ୍ଦପୁର ଆସିଥିଲେ, ଯୋଗ ଦେଲେ। ଏଠି ବହୁତ ପ୍ରକାର ଷ୍ଟଲ୍ ଲାଗିଛି। ଚାଷୀ ଭାଇମାନେ ତାଙ୍କର ସବସିଡ଼ିରେ ଜିନିଷ କିଣିକି ନେବେ। ଆଉ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ମୋଟାମୋଟି ଆମେ ଆଉ ଯତ୍ନବାନ ହେବୁ, ଆହୁରି କେମିତି ଷ୍ଟଲ୍ ଆସିବ ଆଉ ଅଲଗା ଲୋକ ଆସିବେ, ଚାଷୀ ଆସିବେ, ତାଙ୍କୁ ସବୁ ଆମେ ସମସ୍ତେ ରିହାତି ମୂଲ୍ୟରେ ଯୋଗାଇ ଦେବୁ। ଚାଷୀ ଅଛନ୍ତି, ଚାଷୀ ନାହାନ୍ତି ଆପଣ କହିଲେ ହେବନି। ଷ୍ଟଲ୍ ଯେତେବେଳେ ମିଟିଂ ଚାଲୁଛି, ଷ୍ଟଲ୍ ମାନଙ୍କରେ ଚାଷୀ ବୁଲିକି ଦେଖି ଦେଉଛନ୍ତି, ଚାଷୀ ଅଛନ୍ତି। ଆମେ ଆୱାରନେସ୍ ବି କରିଥିଲୁ, 3ଟା ବ୍ଲକରେ ଗାଡ଼ି ବି ବୁଲେଇଥିଲୁ, ଚାଷୀକି ଡାକୁଛୁ। ଏଇଟା ଆରମ୍ଭ ମାତ୍ର, ଆହୁରି 3 ଦିନ ଅଛି। ତେଣୁ ଚାଷୀ ଆସିବେ, ଦେଖିବେ। ଆମର ଯେହେତୁ ଲିମିଟେଡ଼ ଟାର୍ଗେଟ୍ ରହୁଛି, ତେଣୁ ଆମେ ଟାର୍ଗେଟ୍ ଯଦି ବଢ଼ିପାରନ୍ତା ତାହେଲେ ଆହୁରି ଅଧିକା ଚାଷୀ ଆସନ୍ତେ। ବଟ୍ ଯେତିକି ଚାଷୀ ଆସୁଛନ୍ତି ସେମାନେ ଦେଖୁଛନ୍ତି, ସେମାନେ ଯାଇକି ଆଉ 5ଟା ଲୋକଙ୍କୁ କହିବେ। ତେଣୁ ଏଇଟା ପ୍ରଚାର ପ୍ରସାର ହେଉଛି। ଏଇଟା ଗୋଟେ ପ୍ରଚାର ପ୍ରସାର, ଲୋକ ଜାଣିବା ଦରକାର ଯେ ଫାର୍ମ ମେକାନାଇଜେସନ୍ କ'ଣ।
କୃଷି ଯନ୍ତ୍ରପାତି ମେଳାରେ ଉପସ୍ଥିତ ଆମର ମାନ୍ୟବର ବିଧାୟକ ଘସିପୁରା ବଦ୍ରିନାଥ ସାର୍ ଏବଂ ମୁଁ, ଅନ୍ୟାନ୍ୟ ଅତିଥିବୃନ୍ଦ ବି ଉପସ୍ଥିତ ଥିଲୁ। ଏବଂ ଏଇ ଯେଉଁ କୃଷିର ଯନ୍ତ୍ରପାତି କିପରି ସେ ରିହାତି ମୂଲ୍ୟରେ ପାଇବେ ଏବଂ ତାଙ୍କର ସବସିଡ଼ିଟା ଠିକ୍ ସମୟରେ ତାଙ୍କ ଆକାଉଣ୍ଟକୁ ଯିବା ଦରକାର। ଏବଂ ମୋର ଦାବି ଗୋଟିଏ ରହିଲା ଅଫିସରମାନଙ୍କୁ ଯେ କୃଷି ଉତ୍ପାଦନ ତ ନିହାତି ବଢ଼ୁଛି, କିନ୍ତୁ ଆମର ଏ ଅଞ୍ଚଳରେ ଗୋଟେ ଶୀତଳ ଭଣ୍ଡାର ଆବଶ୍ୟକତା ଅଛି। ତେଣୁ ଏ ଡିମାଣ୍ଡ ରଖିଛି। ଏବଂ ଆମ ହାଟଡ଼ି ଅଞ୍ଚଳର ସାଲିଆ ଗୋଟେ ଜାଗା ଅଛି, ସେଠି ଯେଉଁଟାକି ଚାଷ ବହୁତ ଧାନ ଆମର ଏଠି ହୁଏ ଏବଂ ସେଠି ମଧ୍ୟ ଗୋଟେ ରାଇସ୍ ମିଲ୍ ଆବଶ୍ୟକତା ଅଛି। ତେଣୁ ସେମାନେ ସୁପାରିଶ କରନ୍ତୁ, ସେତିକି ହେଲେ ନିହାତି ଚାଷୀଟି ଉପକୃତ ହୋଇପାରିବ। ଖାଲି ଚାଷ କଲେ ନୁହଁ, ଚାଷର ଉତ୍ପାଦନ ଯଦି ସୁରକ୍ଷିତ କରିପାରିଲା ତେଣୁ ଚାଷୀଟି ଉପକୃତ ହୋଇପାରିବ। ଆମେ ଅଫିସରଙ୍କୁ ସଚେତନ କରାଇଲୁ ଯେ ବହୁଳ ପ୍ରଚାର ପ୍ରସାର ଆବଶ୍ୟକତା ଥିଲା, ଯେ ପ୍ରଚାର ନିହାତି ରୂପେ କମିଛି, ଯେଉଁଟାକି ଚାଷୀ ଏଠିକି ଅଧିକ ସଂଖ୍ୟାରେ ଆସିନଥିଲେ। ତେଣୁ ତାଙ୍କୁ ଅନୁରୋଧ ରହିଲା କି ଏହା କେମିତି ଜୋନ୍ ସ୍ତରୀୟ ହେଉ କି ବ୍ଲକ ସ୍ତରୀୟ ହେଉ କି ଜିପି ସ୍ତରୀୟ ହେଉ, ଏ ମେଳାକୁ ନେଇକି ଆମ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକମାନେ ଏହାର ଫାଇଦା ନେବେ।
ମେଳା ହେଇଛି, ମେଳାର ଚାଷୀମାନଙ୍କ ହିତ ଦୃଷ୍ଟିରୁ ଏମିତି ମେଳା ଗୋଟେ ବର୍ଷକୁ ଥରେ ହୁଏ, ସବ୍ ଡିଭିଜନ ସ୍ତରରେ, ଜିଲ୍ଲା ସ୍ତରରେ ହୁଏ। ବିଭିନ୍ନ କମ୍ପାନୀର ସାମଗ୍ରୀ ସବୁ ଆସିକି ବିକ୍ରି ହୁଏ, ସବସିଡ଼ି ମଧ୍ୟ ଏଠି ମଞ୍ଜୁର ହୁଏ। ତେଣୁ ଏଇଠି ଚାଷୀମାନେ ନିର୍ଦ୍ଧାରଣ କରନ୍ତି ସେ ଜିନିଷ କିଣିବା ପାଇଁ ବ୍ୟାଙ୍କ ଲୋନ୍ କରନ୍ତୁ, ହାତରୁ ପଇସା ଦିଅନ୍ତୁ, ସବସିଡ଼ି ଛାଡ଼ ପରେ ପଇସା ଦେଇକି ସେ ନିଅନ୍ତି। ତେଣୁ ସେଭଳି ଗୋଟେ ବ୍ୟବସ୍ଥା ହେଇଛି ଆଜି କୃଷି ବିଭାଗ ତରଫରୁ। ଏଇଟା ଗୋଟେ ହେଇଛି ଭଲ ଜିନିଷ ଗୋଟେ। ଡାକି ନାହାନ୍ତି ବୋଧେ, ଚାଷୀମାନଙ୍କ ସହିତ ତାଙ୍କର ସମ୍ପର୍କ କମ୍ ଥିଲା ଭଳି ମୋତେ ଲାଗୁଛି।
ପ୍ରହସନ ଭଳି ଲାଗୁନି ତ?
ହଁ, ସେଇଭଳି ହେଇଛି। ଚାଷୀମାନେ ଆସୁନାହାନ୍ତି, କାହିଁକି ଆସୁନାହାନ୍ତି? ଯେଉଁମାନେ ବର୍ଷ ବର୍ଷ ଏଠି ବିଭାଗରେ ଚାକିରି କଲେଣି, ତାଙ୍କ ହାତରେ ଚାଷୀ କାହିଁକି ନାହାନ୍ତି? ଡାକିଦେଲେ ତ ଗୋଟେ ଲୋକ ଯେ ଉପକାର ଦେଇଥିବ, 25-50 ଚାଷୀ ପଳେଇ ଆସିବେ ନା ନାହିଁ? ସେସବୁ ଜିନିଷ କାହିଁକି ହେଲାନି? ତିନିଟା ବ୍ଲକ ପାଇଁ ଏଇଟା ସେଇଟା ଗୋଟେ ଅଭାବଟା ମୁଁ ସେଇଟା ଦେଖିପାରୁଛି।